ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଅଞ୍ଜଳି, welcome my YouTube channel. ତ ପ୍ଲିଜ୍ ସ୍କିପ୍ କରିବେନି, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବେ। କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ଠିକ୍ ଅଛି? ତ ଏବେ 10ଟା ପାଖାପାଖି ହେଇଗଲାଣି। ତ ମୁଁ ଗାଧେଇକିନା ପୂଜା ଫୂଜା ସାରିକି ବର୍ତ୍ତମାନ କାମ ସରିଗଲାଣି। ବାପା ସେଠି ତାଙ୍କର କାମ କ'ଣ କରୁଛନ୍ତି, ତାଙ୍କ ଝିଅ ତାଙ୍କ ପାଖରେ ଅଛନ୍ତି। ତ ଆଜି ପଣସ କଠା ତରକାରୀ ବନେଇବା ଫାର୍ଷ୍ଟ ଟାଇମ୍, ମାନେ ଏଇଥର ଫାଷ୍ଟ ଖାଇବା ଆମର। ତ ପଣସ କଠା କାହାକୁ ପସନ୍ଦ ଲାଗେ ମୋତେ କମେଣ୍ଟରେ ଜଣାଇବେ। ତ ଆମକୁ ମୋତେ ତ ବହୁତ ଭଲ ଲାଗେ, ପୁରା ମଟନ୍ ଟାଇପ୍ରେ। ତ ପ୍ରସ୍ତୁତି ଆରମ୍ଭ କରିବା। ଆଜି ଆମର ଭେଜ୍ ଅଛି। ତ ଚାଲନ୍ତୁ, ଝିଅ ଆଉ ତା ବାପା କ'ଣ କରୁଛନ୍ତି ଦେଖିବା, ତାପରେ ରୋଷେଇ ଆରମ୍ଭ କରିବା। ଚାଲନ୍ତୁ। ବାବା ପୁରା ବ୍ୟସ୍ତ, ପୁରା ସବୁ ଜିନିଷ ଆସିକି ପ୍ରିପେୟାର। ଓଇ ଗୁଗୁ, ଗୁଗୁ, କ'ଣ କରୁଛ? ପାପାକୁ ହେଲ୍ପ କରୁଛ ନା? ହେଲ୍ପ କରୁଛ ପାପାକୁ ନା ଡବଲ କାମ ଲଗାଉଛ? ଗୁଗୁ, ପାଇପ୍ ଜଏଣ୍ଟ କରାହେଉଛି। ଆଉ ଏଇ ଆମ ଝିଅଟା ବଦମାସି ହେଉଛି, ଖେଳୁଛି। ଚାଲ ଆମେ କାମ କରିବା, ଚାଲ। ତ ସେମାନଙ୍କର କାମ ଚାଲିଥାଉ, ଆମେ ଆମର କାମ ଆରମ୍ଭ କରିବା। ଚାଲନ୍ତୁ। ମୁଁ ଏବେ ଇଏ ପଣସ କଠା କାଟିବି, ଟିକେ କଷ୍ଟ କାମ। ତ ଝିଅଟା ବଦମାସି କରିବ ବୋଲି ତାକୁ ମୋବାଇଲ ଦେଇ ଦେଇକିନା ବସି। ଗୁଗୁ, ଅନ୍ନ ଟିକେ, ଅନ୍ନ ଟିକେ। ଗୁଗୁ, ଗୁଗୁ, ହାଇ। ଗୁଗୁ ବର୍ତ୍ତମାନ ମୋବାଇଲ ଦେଖୁଛନ୍ତି। ଆଉ ମୁଁ ଯାଉଛି ତ କଟାକଟି ଆରମ୍ଭ କରିବି, ଠିକ୍ ଅଛି? ଆଜି ଆମ ଝିଅ ଫାର୍ଷ୍ଟ ଟାଇମ୍ ଖାଇବ, ସିଏ ମୋବାଇଲରେ ବ୍ୟସ୍ତ ରହିଲେ। ତ ଚାଲନ୍ତୁ ଏବେ କଟାକଟି ଆରମ୍ଭ କରିବା, ଆରମ୍ଭ କରିବା। ଚାଲ, ପ୍ରସ୍ତୁତି ଆରମ୍ଭ କରିବା। ତେଲ ଲଗେଇବା, ନହେଲେ ହାତରେ ଲାଗିଯିବ। ଏଇଟା ବହୁତ କଷ୍ଟ କାମ। କାଲି କଟା ହେଇକି ଅଣା ହେଇଛି ନା, ତ ଏଥିରେ ବେଶୀ ଅଠା ବାହାରିବ। ପନିକି ଛୋଟକୁ ବାବାରି। କାଟିଦେଲି। ବହୁତ ପରିଶ୍ରମର ଫଳ ଏତିକି। ଆଳୁ ବି କାଟି ଦେଇଛି। ଆଉ ଇଏ କଠାଟା ହେଲା ନୋଳେ ରଖିଦେଲି, ଆଉ ପାରିବିନି। ଚାଲନ୍ତୁ, ୟାକୁ ପ୍ରେସରରେ ସିଟି ଲଗେଇବା, ପାଣି ଫିଙ୍ଗି ଦେଇକି ତାପରେ ରୋଷେଇ ଆରମ୍ଭ କରିବା। ତ ଚାଲନ୍ତୁ। ସକାଳେ ମକା ସିଝେଇଥିଲି, ତ ତା ଗୁଗୁର ପାପା ଗୋଟେ ଖାଇଛନ୍ତି, ହାଫ୍ ଖାଇଛନ୍ତି, ମୁଁ ହାଫ୍ ଖାଇଛି। ତ ଏଇଟାରେ ସିଟି ପଣସ କଠାଟା ଥରେ ଧୋଇ ଦେଇଛି, ଧୋଇକିନା 2ଟା 3ଟା ସିଟି ମାରିଦେବା, ଦେଖିବା କ'ଣ ହେଉଛି। ତ ଟିକେ ଲୁଣ ପକେଇକିନା ସିଟି ଲଗେଇଦେବା। ତ ଟିକେ ଲୁଣ ଦେଇଦେବା। ଟିକେ ହଳଦୀ ଦେଇଦେବା।
କରୁଛ? ତ ଚାଲନ୍ତୁ ସିଟି ଦେବା ଦୁଇଟା। ମ୍ୟାଡ଼ାମ, ମ୍ୟାଡ଼ାମ, ଗୁଗୁ, ଏ ଗୁଗୁ, ଅନ୍ୟ ଦିକେ ଅନ୍ୟ ହେଲି ହେଲି କ'ଣ ଖୋଲୁଛି? ମାମା ମୋବାଇଲ ଦେଖୁଛି। ଦେଖନ୍ତୁ ସିଏ କ'ଣ ଦେଖୁଛି। ଚାଲ, ସେ ଦେଖୁଥାଉ, ମୁଁ ଯାଉଛି ଅଦା ରସୁଣ ତାକୁ ଛେଚିବା ପାଇଁ ପ୍ରସ୍ତୁତି କରିବା। ଏବେ ମିକ୍ସ କରିଦେବା। ତମର କ'ଣ ପାଇଁ ରାଗ? ଏଇ ଏ ଗୁଗୁ, ଏ ଗୁଗୁ, କ'ଣ ପାଇଁ ଲାଗୁଛ? ଏଇ ନଉନ, ଏଇ ନିଅ ସ୍ଲେଟ୍ରେ। ଏଇକ୍ଷଣି ସେ ପାଠ ପଢ଼ିବ ସ୍ଲେଟ୍ରେ। ନିଅ। ତ ଇଏ ହେଇଗଲାଣି। ତାପରେ ପଣସ ଆଳୁ ପକେଇକିନା କଷିଦେବା। ମୋତେ ସିଝେଇକି ଟମାଟର ପକେଇବା ଠାରୁ ମତଲବ ଟିକେ ବାରିକି ବାରିକି କରିକି କାଟିକି ପକେଇବାଟା ଭଲ ଲାଗେ। କ'ଣ କହୁଛ ତମେ? ଖେଳୁଛ ତ, କାଉଁ କାଉଁ କାହିଁ ହଉଛ? ହେଇଗଲା। ଅନ୍ନ ଏଇଠି କଣ? ହାଇ। ଆପଣମାନେ ମସଲା ଦେଖିକି ଜାଣିପାରୁଥିବେ ତରକାରୀଟା ଯେ କିଭଳିଆ ଲାଗିବ।
କିଭଳିଆ ଲାଗେ ଆପଣମାନେ ଜାଣିପାରୁଥିବେ, ଆଉ ଅଧିକାଟା କ'ଣ କହିବା। ଚାଲ ପକେଇଦେବା ବର୍ତ୍ତମାନ ପାଇଁ କଠା ଆଉ ଆଳୁ ପଡ଼ିବ। ମାଟା ପକେଇକି କଷିଦେବା, କଷିଦେଇ ପାଣି ଦେଇଦେବା। ବର୍ତ୍ତମାନ କଷା ରେଡ଼ି। ତାପରେ ପାଣି ଦେଇଦେବା। ହେଇଗଲା ଆମର ପ୍ରସ୍ତୁତି ହେଇଗଲା ପଣସ କଠା ତରକାରୀ। ମୁଁ କୋଉଠି ଦେଖୁ କ'ଣ କହୁଛୁ? ଏତିକି ପାଣି ହେଇଯିବ ନା ଅଧିକ ହେଇଯିବ ବୋଧେ ପାଣି। ଚାଲ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ଧନିଆ ପତ୍ର ପକେଇ ଖୋଲିଦେବା। ତରକାରୀ ହେଇଗଲା ତ ଟିକେ ଖାଲି ଗରମ ମସଲା ପକେଇକିନା ବନ୍ଦ କରିଦେବା। ତ ହେଇଗଲା ତରକାରୀ, ବାଇଗଣ ଭଜା, ଭାତ ବି ହେଇଯାଇଛି। ତ ଚାଲନ୍ତୁ ପରେ ଝିଅଟାକୁ ଗାଧୋଇ ଦେଇକି ଖାଇତେ ଦେଇକି ପୁଣି ଆମେ ଖାଇଲା ବେଳକୁ ଆପଣଙ୍କ ସହିତ କଥା ହେଉଛୁ। ରେଡ଼ି ଭାତ, କଠା ତରକାରୀ, ଭଜା। କେମିତି ତରକାରୀ? କଠାଟା କିନ୍ତୁ ଭଲ ସିଝିଛି। ତମ ଭଳିଆ ହେଇଛି ନା ଚିକେନ୍ ଯେମିତି ବନେଇଥିଲା? ହଁ, ନହେଲେ ଭଲ ହେଇନି, ଭଲ ହେଇନି ତରକାରୀ। ମସ୍ତ ହେଇଛି। କିନ୍ତୁ ଚିକେନ୍ ଠାରୁ ଟିକେ ତଳକୁ ହେଇଗଲା, କିନ୍ତୁ ଭଲ ହେଇଛି। ଏ ଲୋକଟା କହୁଛନ୍ତି ଭଲ ହେଇନି, କିନ୍ତୁ ଖାଉଛନ୍ତି। ଭଲ ନ ହେଇଥିଲେ କେହି ଖାଆନ୍ତି ନା, ଖାଆନ୍ତିନି, କିନ୍ତୁ ଇଏ ଖାଉଛନ୍ତି। ଆମ ମ୍ୟାଡ଼ାମ୍ ମୋବାଇଲ ଦେଖୁଛନ୍ତି, ଆମେ ଖାଇଦେମୁ, ଖାଇଲା ପରେ ମା ଝିଅ ଶୋଇପଡ଼ିମୁ। ଆଉ ରହୁଛୁ। ସରିଗଲା, ଖାଇ ପିଇକି ଗାଧେଇ ସାରିଲାଣି। ଏବେ ସେ ଟିକେ ମୋବାଇଲ ଦେଖିବ, ତାପରେ ଗୁଗୁ ପାପା, ଗୁଗୁ ପାପା, ଗୁଗୁ ମାମା ଖାଇବେ। ଆମ ବାହାରେ ତ କେମିତି ବୁଗାଏ ବୁଗା ଓଇ ଟିକେ କିସି କରିଦିଅ। ହାଇ, ଦେଖନ୍ତୁ ତା ଦାନ୍ତ ଟିକେ ଦେଖନ୍ତୁ, ଦେଖନ୍ତୁ ଗୁଗୁର ଦାନ୍ତ। ତ ଗୁଗୁ ଏବେ ଟିକେ ମୋବାଇଲ ଦେଖିବେ, ଆମେ ଖାଇଲା ପରେ ଗୁଗୁ ଶୋଇପଡ଼ିବ। ମୋବାଇଲ ନିଅ, ମୋବାଇଲ କିଏ ଦେଖିବ? ହାତ ଟେକ। କିଏ ମୋବାଇଲ ଦେଖିବ? ଗୁଗୁ ଦେଖିବ, ଗୁଗୁ ଦେଖିବ ମୋବାଇଲ। ଗୁଗୁ ମୋବାଇଲ ଦେଖିବ। ବେ ଗୁଗୁ ବଡ଼ ପିଲାଟେ, ଗୁଗୁ ବଡ଼ ପିଲା ହେଇଗଲାଣି, ଗୁଗୁ ବଡ଼ ପିଲା ହେଇଗଲାଣି। ତା ଷ୍ଟାଇଲ ଟିକେ ଦେଖନ୍ତୁ। ଚାଲ, କ'ଣ କହୁଛ, କ'ଣ କହୁଛି ମାମା? ଝିଅ ଶୋଇପଡ଼ିଲା, ନିଦରେ ଶୋଇଲାଣି ନା? ଆଇ ଲୋ ମାଲୋ, କି ରାଗ ଏଇ ଝିଅର। ଆମର ଷ୍ଟେଜ ଉପରକୁ ପଳେଇ ଆଇଲେ, ବର୍ତ୍ତମାନ ଖେଳିବେ। ଇସ୍ ଇସ୍ ଇସ୍। ତାର ସାଙ୍ଗ ହେଇ ଦୁଇଟା ଆସିଗଲେ। ଚାଲିଲା ଡ୍ୟୁଟି ଚାଲିଲା ଏବେ। ଏଇଟା କିଏ, ଏଇଟା କିଏ, ଏଇ ଝିଅଟା କିଏ, ଏଇ ଝିଅଟା କିଏ? ବାଟ ଇଧର ଇଧର। ହାୱା ବି ଦଉଛି, ଥଣ୍ଡା ଥଣ୍ଡା ହାୱା। ତ ଟିକେ ବସିବା, ତାପରେ ଝିଅକୁ ଖାଇବାକୁ ଦିଆଯିବ। 5ଟା ହେଲା, ବର୍ତ୍ତମାନ 4:30 ହେଲାଣି। ତ ଚାଲ ଝିଅର ଖେଳ ଦେଖିବା। Good evening. ତ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦିଆ ସରିଲାଣି। ତ ଆଜି ପାଇଁ ଏତିକି ଭିଡ଼ିଓ। ତ କ'ଣ କରୁଛ? ଏଇ କୁକୁର ସାଙ୍ଗରେ ସେ ରହିଛି। ହାଇ କହିଦିଅ, ହାଇ। ଦେଖନ୍ତୁ କୁକୁର ସହିତ କେମିତି ଲାଗିଛି ସେ। କୁକୁର ଘର ଭିତରେ, ସେ ବାହିରେ। ତ ଚାଲ ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ଝିଅର କିଛି ମାମା ମାମା ଡାକିଛି ମୋତେ, ଭିଡ଼ିଓଟା ସେୟାର କରିଛି, ଆପଣମାନେ ଦେଖନ୍ତୁ। ରହୁଛି, tata, bye bye, love you all.